ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ତଥ୍ୟରୁ ହିଁ ଆଲୋଚନାକୁ ଆରମ୍ଭ କରିବା। ଗୃହ ମନ୍ତ୍ରଣାଳୟର, ଅର୍ଥ ମନ୍ତ୍ରଣାଳୟର ଯାହା ରିପୋର୍ଟ ରହିଛି ତାକୁ ଭିତ୍ତି କରି ଆମର ଆଲୋଚନାକୁ ଆଗେଇ ନେବା। ବଡ଼ କଥା ହେଉଛି, ଆମେ ଯଦି 2015-16 କଥା ଦେଖିବା, ତାହେଲେ ସାରା ଦେଶରେ 922 ଏଟିଏମ ଲୁଟ୍ ମାମଲା ସାମ୍ନାକୁ ଆସିଥିଲା। ମୋଟ ଟଙ୍କା ଲୁଟ୍ ହୋଇଥିଲା 78 କୋଟି 60 ଲକ୍ଷ ଟଙ୍କା। ଏବଂ 2013-14ରେ ଆମେ ଯଦି ଦେଖିବା, ଏଟିଏମ ଲୁଟେରା ଲୁଟିଥିଲେ 34 କୋଟି 34 ଲକ୍ଷ ଟଙ୍କା। ତେବେ ବଡ଼ କଥା ହେଉଛି, ଯଦି ପୋଲିସ ପ୍ରଶାସନ ସୁରକ୍ଷା ବ୍ୟବସ୍ଥା ଡାଳେ ଡାଳେ ଯାଉଛି, ତେବେ ଅଭିଯୁକ୍ତମାନେ, ଲୁଟେରାମାନେ ପତ୍ରେ ପତ୍ରେ ଯିବା ପାଇଁ ଚେଷ୍ଟା କରନ୍ତି ଏବଂ ସବୁବେଳେ ଅଭିନବ ଉପାୟରେ ନୂଆ ନୂଆ ଭାବରେ ସେମାନେ ଚୋରି କରିବାର ନୂଆ ନୂଆ ପନ୍ଥାକୁ ବ୍ୟବହାର କରନ୍ତି ଏବଂ ସାଧାରଣ ଲୋକେ ବି ଠକେଇର ଶିକାର ହୁଅନ୍ତି, ଲୁଟ୍ର ଶିକାର ହୁଅନ୍ତି। ବଡ଼ କଥା ହେଉଛି, ଯେଉଁ ପୁରା ଖବର ରହିଛି, ରାଉରକେଲାର ଯେଉଁ ଅପଡେଟ୍ ଆସୁଛି, 11 ଜଣ ଲୁଟେରାଙ୍କୁ ଗିରଫ କରିବାରେ ସକ୍ଷମ ହେଇଛି ପୋଲିସ। ଯେଉଁ କଥା ମୋର ସହଯୋଗୀ ଶକ୍ତି ସାଇ ଆପଣମାନଙ୍କୁ କହୁଥିଲେ, ତେବେ ତାକୁ ଭିତ୍ତି କରି ହିଁ ଆଜିର ଆମର ଆଲୋଚନା ରହିଛି। କାରଣ ଏଟିଏମ୍ ଆମମାନଙ୍କ ସମସ୍ତଙ୍କର ଫୋକସରେ ରହିଛି ଏବଂ ଏଟିଏମ୍ ଲୁଟ୍ ଖବର ଯୋଉଠୁ ବି ଆସେ, ନିହାତି ଭାବରେ ସେଇ ଜିନିଷଟା ଆମେ ଜାଣିବାକୁ ଚେଷ୍ଟା କରୁ, ସେ ଖବର ଆମକୁ ଆକର୍ଷିତ କରେ ଏବଂ ଆମେ କେମିତି ଏଇ ଠକାମୀରୁ ବଞ୍ଚି ପାରିବା ତାକୁ ନେଇ ଆମର ଚିନ୍ତା ବି ବଢ଼ିଥାଏ। ଏନେଇ ଅଧିକ ଆଲୋଚନା ପାଇଁ ଆଜି ଆମ ସହିତ ନ୍ୟୁଜ୍ ରୁମ୍ରେ ଉପସ୍ଥିତ ଅଛନ୍ତି ସୂର୍ଯ୍ୟମଣି ତ୍ରିପାଠୀ ଅଛନ୍ତି ପୂର୍ବତନ ପୋଲିସ ଅଧିକାରୀ ଏବଂ ପ୍ରଶାନ୍ତ କୁମାର ସାହୁ ଅଛନ୍ତି ସାଇବର ଏକ୍ସପର୍ଟ। ଆପଣମାନଙ୍କୁ ଉଭୟଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ତ୍ରିପାଠୀ, ଏଇଠି କୁହାଯାଇପାରେ ଯେ ଏଇଟା ଗୋଟେ ପୋଲିସ ପାଇଁ ଗୋଟେ ବଡ଼ ସଫଳତା। ଏଟିଏମ୍ ଲୁଟେରା ଯେଉଁମାନେ ଥିଲେ, 11 ଜଣିଆ ଗ୍ୟାଙ୍ଗକୁ ବର୍ତ୍ତମାନ ଗିରଫ କରାଯାଇଛି। କେମିତିଆ ଦେଖୁଛନ୍ତି ଆପଣ ଘଟଣା?
ନା ତ ଏ ତ ପୋଲିସ ପାଇଁ ଗୋଟେ ମସ୍ତ ବଡ଼ ଆଚିଭମେଣ୍ଟ କହିଲେ ଠିକ୍ ହେବ।
90ଟି ଏଟିଏମ କାର୍ଡ ମାନେ ନିହାତି ଭାବରେ ଗୋଟେ ବଡ଼ ଧରଣର ଏଇଟା ଗୋଟେ ଗ୍ୟାଙ୍ଗ ଥିଲା।
ଏକଦମ ଏକଦମ ବହୁତ ବଡ଼ ଧରଣର ଗ୍ୟାଙ୍ଗ, ଆପଣ ଠିକ୍ କରି କହୁଛନ୍ତି ତାକୁ। 90ଟି ଏଟିଏମ କାର୍ଡ଼କୁ ପୋଲିସ ସିଜ୍ କରିବା, 11 ଜଣଙ୍କୁ ଧରିବା, ସେ ଗୋଟେ ମସ୍ତ ବଡ଼ ଦଳ, ଯେଉଁ ଦଳ ସମଗ୍ର ଓଡ଼ିଶାରେ ଅପରେଟ୍ କରୁଥିଲେ ଏବଂ ନିରୀହ ସାଧାରଣ ଲୋକମାନଙ୍କର କୋଟି କୋଟି ଟଙ୍କା ସେ ହଡ଼ପ କରି ନେଉଥିଲେ, ତାକୁ ପୋଲିସ ଧରିଛି ଏବଂ ଅନ୍ତତଃ କିଛି କାଳ ପାଇଁ ସେମାନେ ଆଉ ଅପରେଟ୍ କରିପାରିବେ ନାହିଁ, ଲୋକଙ୍କର ଧନଜୀବନ ନଷ୍ଟ ହେବ ନାହିଁ, ଏ ଗ୍ୟାରେଣ୍ଟି ଅନ୍ତତଃ ମନକୁ ଆସୁଛି। ତେଣୁ ଇଏ ପୋଲିସ ପାଇଁ ଗୋଟେ ବଡ଼ ସଫଳତା ଏବଂ ଯେଉଁ ପୋଲିସ କର୍ମଚାରୀମାନେ ଏତେ ବଡ଼ ସଫଳତାକୁ ହାତେଇ ପାରିଛନ୍ତି, ଲୋକମାନଙ୍କୁ ସାହାଯ୍ୟ କରିପାରିଛନ୍ତି, 90ଟା ଏଟିଏମ କାର୍ଡ ଜବତ କରିପାରିଛନ୍ତି, ମୁଁ ତ ଆପଣଙ୍କ ମାଧ୍ୟମରେ ସେ ପୋଲିସ କର୍ମଚାରୀମାନଙ୍କୁ ନିଶ୍ଚୟ ବଧେଇ ଜଣେଇବି, ସେମାନଙ୍କୁ ଧନ୍ୟବାଦ ଦେବି।
ଶ୍ରୀଯୁକ୍ତ ତ୍ରିପାଠୀ, ଆଜି ଆମେ ଯଦି ଆଉ ଗୋଟେ ଆଙ୍ଗେଲ କଥା ଦେଖିବା, ତାହେଲେ ଏଇ ଲୁଟେରାଙ୍କୁ ଧରିବା ବୋଧହୁଏ ସେତେ ସହଜ ନୁହେଁ। ଆମେ ଯଦି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଏସବୁ ବେଲ୍ଟ କଥା ଆଲୋଚନା କରିବା, ଯେତେବେଳେ ବି ଗୋଟେ ଏଟିଏମ୍ ଲୁଟେରା ଖବର ସାମ୍ନାକୁ ଆସେ, ଅନ୍ୟ ରାଜ୍ୟର ଯୋଉ ଲୁଟେରା ଥାନ୍ତି ସେମାନଙ୍କ କଥା ସାମ୍ନାକୁ ଆସେ। ଝାଡ଼ଖଣ୍ଡ ହଉ, ବିହାର ହଉ, ଏସବୁ ଅଞ୍ଚଳର ଲୁଟେରାଙ୍କ କଥା ପଦାକୁ ଆସେ। ସେମାନଙ୍କୁ ଟ୍ରାକ୍ କରିବା, ସେସବୁକୁ ଧରିବା କେତେ ଚ୍ୟାଲେଞ୍ଜିଂ ବୋଲି ଆପଣ କହିବେ?
ବହୁତ ଚ୍ୟାଲେଞ୍ଜିଂ, ବହୁତ ଚ୍ୟାଲେଞ୍ଜିଂ। ଆପଣ ଠିକ୍ କରି କହୁଛନ୍ତି, ବହୁତ ଚ୍ୟାଲେଞ୍ଜିଂ। ସାଧାରଣ ଭାବରେ ଯେଉଁ କମନ୍ ମ୍ୟାନ୍ ସେ ବୁଝିପାରେନି ଯେ ଏଟିଏମ ଭିତରୁ ଯଦି ପଇସା ମୋର ଚୋରି ହେଇଗଲା ତାକୁ ପୋଲିସ କେମିତି ଧରିପାରୁନି, ଏଇଟା ସାଧାରଣ କଥା ବୋଲି ସେମାନେ ଭାବନ୍ତି। କିନ୍ତୁ ଏଇ ଯେଉଁ ଅପରାଧଟି ସାଧାରଣ ଅପରାଧ ନୁହେଁ, ଏହା ଏକ ଅସାଧାରଣ ଅପରାଧ ଏବଂ ଏଇ ଅସାଧାରଣ ଅପରାଧକୁ କିଏ କେଉଁଠୁ କିପରି ଭାବରେ ଆସିକିରି କେତେ ଦିନ ରହିକିରି ସମୟ ନଷ୍ଟ କରିକିରି ତାର ଏ ଅପରାଧକୁ ସେ କରୁଛି ଏବଂ ଲୋକମାନଙ୍କୁ ଠକଉଛି, ସେ କଥା ଯିଏ ଜାଣିବା ଲୋକ କେବଳ ଜାଣିପାରିବେ। ଗୋଟେ କହିବାର କଥା ହେଉଛି ମୋର ଯେ ଏଇ ଯେଉଁ ଏଟିଏମ କାର୍ଡ଼କୁ ନେଇକିରି ଯେଉଁମାନେ ଠକଉଛନ୍ତି ସେମାନେ ଏମିତି ସାଧାରଣ ଭାବରେ କରନ୍ତିନି, ସେମାନେ ବ୍ୟବହାରକାରୀର ସାମାନ୍ୟତମ ଯେଉଁଠି ନେଗ୍ଲିଜେନ୍ସ, ସେ ନେଗ୍ଲିଜେନ୍ସକୁ ପାଥେୟ କରିକିରି ସେମାନେ ସବୁବେଳେ ଏମିତିଆ କାମ କରନ୍ତି।
ଅବହେଳା, ଅସାବଧାନତା ଓ ସଚେତନତାର ଅଭାବ ତିନି ଗୋଟି ପ୍ରମୁଖ କାରଣ ରହିଥାଏ ଯାହାକୁ ସବୁବେଳେ ଲୁଟେରା ଅସ୍ତ୍ର କରେ। କିନ୍ତୁ ଶ୍ରୀଯୁକ୍ତ ସାହୁ, ଆପଣଙ୍କ ପାଖକୁ ଆସି ପ୍ରଶ୍ନ ଏଠି ରହିବ ଯେ ସବୁବେଳେ ଲୋକଙ୍କ ଭିତରୁ ସେମାନେ ବାଛୁଥିଲେ ଯେ କୋଉ ଲୋକ ଟିକେ କମ୍ ଜିନିଷ ଜାଣିଛି, ଯିଏ ଟିକେ ସଫ୍ଟ ଟାର୍ଗେଟ ରହିଛି, ଏଟିଏମ୍ ବ୍ୟବହାର ଠିକ ଭାବରେ କରିପାରୁନାହିଁ ଏବଂ ଏନ୍ଏଚ୍ କଡ଼ରେ ସେମାନଙ୍କୁ ହିଁ ଶିକାର କରାଯାଉଥିଲା। କେମିତିଆ ଦେଖୁଛନ୍ତି?
ନା, ଏଇଟାରେ ମୁଁ ସହମତ ନୁହଁ। ଆପଣ କହୁଛନ୍ତି ଯେଉଁମାନେ ଟିକେ ଲେସ୍ ଆୱାରନେସ୍ ଥାଆନ୍ତି ସେମାନଙ୍କୁ, ଇଭିନ୍ ଆପଣ ଜାଣିନଥିବେ 2015 ମସିହାରେ ଅମିତାଭ ବଚ୍ଚନଙ୍କ ଆକାଉଣ୍ଟରୁ 5 ଲକ୍ଷ ମାନେ ନେଇଯାଇଥିଲେ। ଏଇଥିରେ ଏଇଟା କେମିତି ଜାଣିଲୁ ନା, ଆପଣ ଯେତେବେଳେ କୌନ ବନେଗା କରୋଡ଼ପତି ପ୍ରୋଗ୍ରାମ ହେଉଥିଲା, ଅମିତାଭ ବଚ୍ଚନ ନିଜେ କହିଥିଲେ ଯେ ମୋର ଏମିତି 5 ଲକ୍ଷ ଟଙ୍କା ନେଇଯାଇଥିଲେ। ଏମାନେ ସେମାନଙ୍କୁ ଫୋନ୍ କରି ଅମିତାଭ ବଚ୍ଚନ ବେଳକୁ ନେଇଯାଇଛନ୍ତି। ଇଭେନ୍ ଗୋଟେ ସେଣ୍ଟ୍ରାଲ କ୍ୟାବିନେଟ୍ ମିନିଷ୍ଟରକୁ ଫୋନ୍ କରିକି ବି ନେଇଯାଇଛନ୍ତି। ବହୁତ ଗୁଡ଼ିଏ ପୋଲିସ ମାନଙ୍କୁ ବି ସେମାନେ ଫୋନ୍ କରିକି ଲୁଟିଛନ୍ତି। ଏଇ ଗ୍ରୁପଟା ସାର୍ ଦେଖନ୍ତୁ, ମାନେ ମେନଲି ଗୋଟେ ଝାଡ଼ଖଣ୍ଡର ଗୋଟେ ଡିଷ୍ଟ୍ରିକ୍ଟ ଅଛି ଜାମତାରା, ଜାମତାରାର ଗୋଟେ ଜାଗା ଅଛି ସେଠୁ ନାରାୟଣପୁର ଏମିତି ଗୋଟେ ଜାଗା ଅଛି, କର୍ମଟାଟ ବୋଲି ଜାଗା ଅଛି, ସେଇ ଜାଗାରେ ଏମାନଙ୍କ ଏଇଟା ପୁରା ଗୋଟେ ସେଠି ଗୋଟେ କୁଟୀର ଶିଳ୍ପ ଭଳିଆ ଚାଲିଛି। ସେଠି ପୁରା ହଜାର ହଜାର ଫୋନ୍ କଲ୍ ଆସେ, ଜଙ୍ଗଲରୁ ହିଁ ଫୋନ୍ ଆସେ। ଆପଣ ଏବେ ଯାହା ସାଇବର ଫ୍ରଡ୍ କି ଆପଣଙ୍କର ଯାହା ଏଟିଏମ୍ ଫ୍ରଡ୍ ହେଉଛି, ଏବେ ବି ଯେଉଁମାନେ ଧରା ପଡ଼ିଛନ୍ତି ସେମାନେ ସେଇ ଏରିଆରେ, ମାନେ ଆପଣ କିଛି ଦରକାର ନାହିଁ, ଲୋକ ମାନେ ଆପଣ ସେଇ ଏରିଆରୁ ହିଁ ପାଇବେ। ଆଉ ସେମାନେ ସେ ଜାଗାରେ ଏବେ ବି ଚାଲିଛି ସେଭଳିଆ ଅପରାଧ। ସେଥିପାଇଁ ଆମେ ଭାବନ୍ତୁନି ଯେ ଜାଣିବା ଲୋକଙ୍କୁ ବି ଆଜିକାଲି ବହୁତ ଗୁଡ଼ିଏ ଉପାୟ ଅଛି, ଜାଣିବା ଲୋକଙ୍କୁ ବି ଠକେଇକି ନେଇଯାଉଛନ୍ତି।
ଆଚ୍ଛା, ଆମେ ଯଦି ବିଶେଷ ଭାବରେ ଏଇ ଘଟଣା କଥା ଦେଖିବା, ଆମେ ଯୋଉ କଥା କହୁଥିଲେ ଯେ ଗୋଟେ ମାନେ ହାଇୱେ ଏନ୍ଏଚ୍ ସାଇଡରୁ ଏମାନେ ଲୁଟ୍ କରିବା ପାଇଁ ଚେଷ୍ଟା କରୁଥିଲେ, କେମିତି ଭାବରେ ଡାଟା ନିଆଯାଉଥିଲା, କେମିତି ଭାବରେ ଲୁଟ୍ କରାଯାଉଥିଲା, କ'ଣ କହିବେ? ପୁରା ପ୍ରୋସିଜିଅରଟା କ'ଣ ଥାଏ ଏମାନଙ୍କର ବିଶେଷ ଭାବରେ?
ନା, ଏବେ ଯେଉଁମାନେ ଧରା ପଡ଼ିଛନ୍ତି ସେମାନେ ଦୁଇ ପ୍ରକାର, ମାନେ ମିଶିକି ଗ୍ୟାଙ୍ଗ। ଗୋଟେ ହେଲା ଏଟିଏମ ଲୁଟେରା, ମାନେ ପୁରା ଟୋଟାଲ ଯୋଉ ଏଟିଏମ କୁ ତାଡ଼ିକି ନେଇଯାଆନ୍ତି ସେମାନେ, ତାଙ୍କ ସହିତ ସେମାନେ ନେଇଯିବେ।
ଲୁଟ୍ କରିନିଅନ୍ତି, ତାଡ଼ିକି ଗ୍ୟାସ୍ କଟରରେ କାଟିକିରି ସେଥିରୁ ପଇସା ବାହାର କରି ନେଇଯିବେ,
ଆଉ ତାଙ୍କ ସହିତ ଆଉ ଦଳେ ଥିଲେ ଯେଉଁମାନେ ଏ ଯୋଉ ମାନେ ଟେକ୍ନିକାଲ ଟିକେ ଲୋକ, ଟେକ୍ନିକାଲ ଲୋକମାନେ ଏ ଯୋଉ ଯେମିତି ଫୋନ୍ କରିକି ଯେଉଁମାନେ ଚିଟ୍ କରନ୍ତି, ନହେଲେ ସେମାନେ ଏଟିଏମ କାର୍ଡ କାହିଁ ରଖିଥିଲେ? ଏଟିଏମ କାର୍ଡ ସେମାନେ କ'ଣ କରନ୍ତି ନା, ଲୋକଙ୍କର ଯୋଉ ଏଟିଏମ କାର୍ଡ ଡିଟେଲ ଡାଟା ନେଇଯାଆନ୍ତି। ସେମାନେ କ'ଣ କରୁଥିଲେ ନା, ଧର ମନେକର ଆପଣ ଏଟିଏମ କୁ ଜଣେ ଲୋକ ଯାଇଛି, ସିଏ କ'ଣ କରିବ, ସେ ଏଟିଏମ ରେ ଯାହା ଆଜି ମୁଁ ପଢୁଥିଲି, ସେମାନେ କ'ଣ କରନ୍ତି, ଏଟିଏମ ରେ ଭିତରେ ଟିକେ ଗ୍ଲୁ ଲଗେଇ ଦେଇଥିବ, ଯେମିତି ଏଟିଏମ ରେ ଆପଣଙ୍କର ସେ କାର୍ଡଟା ଫସିଯିବ। ଏମାନେ ଯିବେ, ଯାଇକି କ'ଣ କରିବେ ନା, ତାଙ୍କର ଗୋଟେ ତାକୁ କହନ୍ତି ସ୍ୱାଇପ୍ ମେସିନ୍ ଭଳିଆ ଗୋଟେ ଅଛି, ସେମାନେ କ'ଣ କରନ୍ତି ସେଇଟାକୁ ଲଗେଇ ଦେଇକି ସ୍ୱାଇପ୍ କରିଦିଅନ୍ତି। କରିକି କ'ଣ କରନ୍ତି ନା, ଆର ଏଟିଏମ ଡିଟେଲ, କାର୍ଡର ଡିଟେଲ, ତା ପାସୱାର୍ଡ ସବୁଗୁଡ଼ା କପି କରିଦିଅନ୍ତି। କରି ତା
ମାନେ ହାଉ is it ପସିବଲ? ଜଣେ ଯଦି ମୁଁ ଏବେ ମୋର ପିନ୍ ନମ୍ବରଟା ନ ଦଉଛି, ତାହେଲେ ବି ମୋର ଏଟିଏମ କେବଳ ଥିଲେ କ'ଣ ମୋର ଏଟିଏମ ରୁ ଟଙ୍କା ଉଠେଇ ହେଇପାରିବ?
ନା, ଏଟିଏମ ରେ ସେ ପିନ୍ ନେଇଯିବେ, କାହିଁକିନା ସେଇ ଯୋଉ ମେସିନଟା ସେମାନେ ଲଗେଇବେ, ସେ ତାକୁ କ'ଣ କରନ୍ତି ନା, ମାନେ ଯୋଉ ଏଟିଏମ କାର୍ଡ, ପୁରା ଏଟିଏମ କାର୍ଡର ମନେକର ଧର ଏଟିଏମ ର ଯୋଉ ସ୍ଲଟ୍ ଅଛି, ତା ପାଖରେ ଆଉ ଗୋଟେ ସ୍ଲଟ୍ ଭଳିଆ ଥିବ, ସେମାନେ କ'ଣ କରିବେ, ତା ଉପରେ ସେମାନେ ଗୋଟେ କ'ଣ କରିବେ, ପେଷ୍ଟ କରିଦେଇଥିବେ। ଲୋକ ଭାବିବେ ଯେ ମୋର ଆକ୍ଚୁଆଲି ଏଟିଏମ ରେ ସ୍ୱାଇପ୍ ହେଉଛି, କିନ୍ତୁ ଦେଖିଲା ବେଳକୁ ତା ଉପରେ ସ୍ୱାଇପ୍ ହବ। ସ୍ୱାଇପ୍ ହେଲା ପରେ ସିଏ କ'ଣ କରିବ, ତାର ଆକାଉଣ୍ଟ ସ୍ୱାଇପ୍ ଯେତେବେଳେ କଲା, ତା ଆକାଉଣ୍ଟ ନମ୍ବରଟା ତାଙ୍କ ମେସିନରେ ସେଭ୍ ହେଇଗଲା। ତାପରେ ଏଟିଏମ ର ପାସୱାର୍ଡଟା ବି ଏମାନେ କ'ଣ କରିବେ, ସେମାନେ ଯେତେବେଳେ ଟିପିବେ ସେ କ'ଣ କରିବେ, ଲକ୍ଷ୍ୟ କରିଦେବେ। କଲା ପରେ ପାସୱାର୍ଡ ଆଉ ଏଟିଏମ ନମ୍ବର ଆସିଗଲା ମାନେ ଆପଣଙ୍କର ସେମାନେ କ'ଣ କରିବେ ନା, ନେଟ୍ ବ୍ୟାଙ୍କିଂ ଥ୍ରୁରେ ଯୋଉ ପେଟିଏମ କୁ ଟ୍ରାନ୍ସଫର କରିଦେବେ କିମ୍ବା ଆମାଜନରୁ କିଣିଦେବେ। ଏଇସବୁ ଜିନିଷ ସେମାନେ ୟୁଜ୍ କରିକି ପୁରା ତାର ଖାଲି କରିଦେବେ, ପୁରା ତା ଆକାଉଣ୍ଟ ଖାଲି କରିଦେବେ।
ଭେକାଳ ବୁଡ଼େଇ ଦେବେ। ଆଉ
ଆଚ୍ଛା, ଯାହା ଏକ୍ସପର୍ଟାଇଜ ଦରକାର, ଯୋଉ କଥା ଶ୍ରୀଯୁକ୍ତ ତ୍ରିପାଠୀ, ଯୋଉ କଥା ମୁଁ ଶୁଣିଲି, ଯୋଉ ଟେକ୍ନୋଲୋଜି ମୁଁ ଶୁଣିଲି, ମୁଁ ତ ସେତିକି ଦକ୍ଷ ନୁହେଁ। ମୁଁ ନିଜ ହିସାବରେ କହିବି ଯେ ଏମାନଙ୍କୁ ସାମ୍ନା କରିବାର ଆମେ ଏତେ ପାଠ ପଢିକିରି ବି ଆମେ ସକ୍ଷମ ନୁହଁ। ସାଧାରଣ ଲୋକଟିଏ ହୁଅନ୍ତୁ, ଗରିବ ଶ୍ରେଣୀୟ ଲୋକଟିଏ ହୁଅନ୍ତୁ ବା ବିଶେଷ ଭାବରେ ଯେଉଁମାନେ ଗ୍ରାମାଞ୍ଚଳ ଲୋକ, ସେମାନଙ୍କୁ ବି ଫୋକସ୍ କରାଯାଉଛି। ଆମ ପୋଲିସ ପ୍ରଶାସନ ସେତିକି ଏକ୍ସପର୍ଟାଇଜ ଅଛନ୍ତି କି ତା ଦେହରେ?
ଗୋଟିଏ କଥା ମୁଁ ପ୍ରଥମେ କହି ରଖେ, ପୋଲିସ ପ୍ରଶାସନ ଏଥିପାଇଁ ଆଦୌ ତାର ଏକ୍ସପର୍ଟି ଆଗରୁ ନଥିଲା। ବର୍ତ୍ତମାନ ଆସ୍ତେ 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 ପୋଲିସ କର୍ମଚାରୀମାନଙ୍କୁ ତାଙ୍କର ଯେଉଁ ଆମର କମ୍ପ୍ୟୁଟର କେନ୍ଦ୍ରରେ ସେଠି କିଛି ଏକ୍ସପର୍ଟ ଅଛନ୍ତି, ଯେଉଁମାନେ ତାଙ୍କୁ ବାରମ୍ବାର ବାରମ୍ବାର ବର୍ଷ ସାରା ଟ୍ରେନିଂ ଦେଉଛନ୍ତି। ଏବଂ ଏବେ ବର୍ତ୍ତମାନ ଆପଣ ପୁଲିସରେ ଖୋଜିଲେ ବହୁତ ଗୁଡ଼ିଏ ଜଣ ଏକ୍ସପର୍ଟ ବାହାରିଲେଣି। ସେମାନେ ଏଇ ପ୍ରକାର ମକଦ୍ଦମାର ତଦନ୍ତ କରୁଛନ୍ତି ଏବଂ ସେ ତଦନ୍ତ କରିବାକୁ ହେଲେ ଏ ପ୍ରକାର ମକଦ୍ଦମାକୁ ଏ କ୍ରାଇମଟି କିପରି ଭାବରେ ସଂଗଠିତ ହେଉଛି ସେଥିପାଇଁ ସେ କଥା ଜାଣିବା ଉଚିତ। କ'ଣ କଲେ ଏ କ୍ରାଇମ୍ କରିହେବ, ଗୋଟିଏ କାର୍ଡ଼ ହୋଲ୍ଡରର କ'ଣ ଦୁର୍ବଳତା ରହିଲେ, କ'ଣ ଭୁଲ ଟିକେ ରହିଗଲେ, କ'ଣ ସେ ଛାଡ଼ିଗଲେ ତା କାମ କଲା ଭିତରେ ଏଇଟା ଭୁଲଟା ହେବ, ସେଇ କଥା ପ୍ରଥମେ ଜାଣିବା ଉଚିତ। ସେଇ କଥା ବର୍ତ୍ତମାନ ଟ୍ରେନିଂ ଦିଆଯାଉଛି ଏବଂ ସେ ଟ୍ରେନିଂ ଚାଲିବ ସବୁ ପୋଲିସ ଅଫିସରମାନଙ୍କୁ ଟ୍ରେନ୍ କଲା ପର୍ଯ୍ୟନ୍ତ। ତା ବ୍ୟତୀତ ଆପଣ ଜାଣିଥିବେ,
କିନ୍ତୁ ଶ୍ରୀଯୁକ୍ତ ତ୍ରିପାଠୀ, କେତେ ସମ୍ଭବ? ଏକ ତ ଆମର ମ୍ୟାନ୍ ପାୱାର ସର୍ଟେଜ, ଦୁଇରେ ଅନ୍ୟାନ୍ୟ ଯାହା ବ୍ୟବସ୍ଥା ରହିଛି, ଦିଗ ରହିଛି, ତା ପ୍ରତି ବି ପୋଲିସ ସେତିକି।
ମୁଁ ଆପଣଙ୍କୁ ସବୁ ମୁଁ କହୁଛି ଆପଣଙ୍କୁ କହୁଛି, ମୋର କହିବାର କଥା ହେଉଛି ଏଇ ଯେଉଁ କ୍ରିମିନାଲ ମାନେ ସେ ପୁରୁଣା କାଳିଆ କ୍ରିମିନାଲ ନୁହନ୍ତି। ଏମାନେ ସେ ସିନ୍ଧି କରିକିରି, ତାଲା ଭାଙ୍ଗିକିରି, ଝରକାର ରେଲିଂ ଭାଙ୍ଗିକିରି ଚୋରି କରନ୍ତି ନାହିଁ।
ଡିଜିଟାଲ ଯୁଗର ଚୋର।
ଏମାନେ ହେଲେ ମଡ଼ର୍ଣ୍ଣ ଚୋର, ମଡ଼ର୍ଣ୍ଣ ଚୋର। ତେଣୁ ସେଇ ଯେଉଁ ମଡ଼ର୍ଣ୍ଣ ଚୋରମାନଙ୍କୁ ଧରିବାକୁ ହେଲେ ମଡ଼ର୍ଣ୍ଣ ପୁଲିସର ଆବଶ୍ୟକତା ଅଛି। ତେଣୁ ବହୁତ ପୁଲିସ କର୍ମଚାରୀ ବର୍ତ୍ତମାନ କେମିତି ତାଙ୍କୁ ଧରାଯିବ ସେ ବିଷୟରେ ଜାଣିଗଲେଣି। ଏଇଠିକି ଆପଣଙ୍କର ନ୍ୟୁଜ୍ ରୁମ୍କୁ ଆସିବା ପୂର୍ବରୁ ଆପଣଙ୍କର ସେପଟରେ ବସିକିରି ଆମେ ଦୁଇ ଜଣ କଥାବାର୍ତ୍ତା ହେଉଥିଲୁ। ଆମର ଜ୍ୟୋତିରଞ୍ଜନ ସାମନ୍ତରାୟ ବୋଲି ଜଣେ ପୁଲିସ ଅଫିସର ଅଛନ୍ତି, ଯିଏ ଟ୍ରେଣ୍ଡ କରୁଛନ୍ତି ବର୍ତ୍ତମାନ ପୁଲିସ କର୍ମଚାରୀକି। ଏପରିକି କହି ରଖେ, ମୁଁ ବି 3 ଦିନ ହେଲା ଟ୍ରେନିଂ ନେବାକୁ ଯାଉଥିଲି। ଅବସର ଗ୍ରହଣ କରିସାରିଲା ପରେ କମ୍ପ୍ୟୁଟର ବିଦ୍ୟାଟା ଏପରି ଏକ ବିଦ୍ୟା, ସେ କମ୍ପ୍ୟୁଟର ବିଦ୍ୟା ପ୍ରତି ମୁହୂର୍ତ୍ତରେ ଆଗକୁ ଆଗକୁ ବଢ଼ି ବଢ଼ି ଚାଲିଛି।
କିନ୍ତୁ ଆମେ ଟିକେ ପ୍ରାକ୍ଟିକାଲ ସିଚୁଏସନକୁ ଆସିବା। ଆପଣ ଟ୍ରେନିଂ ନେବା ଗୋଟିଏ ପାର୍ଟରେ ରହିଲା ଏବଂ ଏମିତିଆ କ୍ରିମିନାଲ ମାନଙ୍କୁ ଧରିବା ଆଉ ଗୋଟେ ପାର୍ଟରେ ରହିଲା, ବହୁତ ଅଧିକ ଚ୍ୟାଲେଞ୍ଜିଂ।
ଆଉ ଗୋଟେ ପାର୍ଟ ନିଶ୍ଚୟ ନିଶ୍ଚୟ,
ଆଉ କିଛି କରାଯାଇ ପାରନ୍ତା କି? I mean ଅନ୍ୟ କୋଉ କମ୍ପାନୀ ସହିତ ବା
ହଁ ନିଶ୍ଚୟ। ଆପଣଙ୍କ ପ୍ରଶ୍ନ ନିର୍ଘାତ ଠିକ ପ୍ରଶ୍ନ। ଆହୁରି ବହୁତ କଥା କରାଯାଇ ପାରନ୍ତା।
ବିଶେଷଜ୍ଞ ମାନଙ୍କର ସହାୟତା ଆମେ ଲୋଡ଼ି ପାରନ୍ତେ।
ନିଶ୍ଚୟ, ନିଶ୍ଚିତ ଭାବରେ ଆପଣ ଠିକ କରୁଛନ୍ତି। ବର୍ତ୍ତମାନ ମୁଁ ସେଇ କଥା କହୁଥିଲି, କମ୍ପ୍ୟୁଟରର ପ୍ରତିଦିନ ତାର ସବୁ ଡେଭଲପମେଣ୍ଟ ହେଇ ହେଇ ଚାଲିଛି। ଆଜି ଏଇଠି ସିନା ଆମେ ଜାଣିପାରୁନୁ, ଆମେରିକା, ଇଂଲଣ୍ଡ, ଅନ୍ୟ ଦେଶମାନଙ୍କରେ ହେଇ ହେଇ ଚାଲିଛି। ତେଣୁ କମ୍ପ୍ୟୁଟର ବିଷୟରେ ଅପ୍ ଟୁ ଡେଟ୍ ନଲେଜ ଯଦି ଆପଣ ସଂଗ୍ରହ କରି ନ ପାରିବେ, ଆପଣଙ୍କୁ କମ୍ପ୍ୟୁଟର ମାଧ୍ୟମରେ ବା ଏଇ ଯେଉଁ ଟେକ୍ନୋଲୋଜି ମାଧ୍ୟମରେ କିଏ କେତେବେଳେ କିପରି ଭାବରେ ଠକିବ ଆପଣ ଜମା ଜାଣିପାରିବେନି। ତେଣୁ ସବୁବେଳେ ସବୁବେଳେ ଜଣେ ସବୁ ବିଷୟରେ ଅପ୍ ଟୁ ଡେଟ୍ ରହିବା ସମ୍ଭବପର ନୁହେଁ। ସେ ଅପ୍ ଟୁ ଡେଟ୍ ହେବାକୁ ହେଲେ ତାକୁ ସେତିକି ତା ସହିତ ସମ୍ପର୍କିତ ହେଇକରି, ଜଡ଼ିତ ହେଇକି ରହିବାକୁ ପଡ଼େ। ପୁଲିସର ତ
କିନ୍ତୁ ସାଧାରଣ ଲୋକଟେ ପାଇଁ ଏଇ ଜିନିଷଟା କେତେ ପସିବଲ? ତା ପାଇଁ ବିଲକୁଲ ବି ପସିବଲ ନୁହେଁ, ସମ୍ଭବ ନୁହେଁ।
ନା, ଜମା ସାଧାରଣ ଲୋକଙ୍କ ପାଇଁ ଏ ଜମା ଜମା ପସିବଲ ନୁହେଁ।
ଠିକ ଅଛି।
ତେବେ ଗୋଟିଏ ଛୋଟିଆ ଗୋଟିଏ ଯୋଡ଼ିଏ କଥା ସାଧାରଣ ଲୋକଙ୍କର ଜାଣିବା ଉଚିତ, ଯେପରି ଭାବରେ ସେ ଭୁଲଟି ସେମାନେ ଯଦି କରିବେ, ତାଙ୍କ କମ୍ପ୍ୟୁଟରରୁ ତାଙ୍କ ପଇସା ନିଶ୍ଚୟ ଚାଲିଯିବ। ସେଇ ଭୁଲଟି ଯଦି ନ କରିବେ, ଯଥା ଆପଣଙ୍କର ଯେଉଁ ଅଛି ଏଟିଏମ୍ କାଉଣ୍ଟର, ଏଟିଏମ୍ କାଉଣ୍ଟରରେ ସିଏ ଯାହା କରିବେ ତାକୁ ଟିକେ ଗୁପ୍ତ ରଖିବାକୁ ଚେଷ୍ଟା କରିବେ। ତାଙ୍କର ସେ ଯେଉଁ ଏଟିଏମ୍ ପିନ୍ଟା ତା ଭିତରେ ଭର୍ତ୍ତି କରୁଛନ୍ତି, ସେ ଲକ୍ଷ୍ୟ କରିବେ ତାଙ୍କ କଡ଼ରେ କିଏ ଠିଆ ହେଇକିରି ତାକୁ ଦେଖୁନେଇ ତ, ତାକୁ ନମ୍ବର କିଏ ଟିପୁନେଇ ତ, ବା କେହି ସ୍ମରଣ କରିବାକୁ ମନ ଭିତରେ ତାକୁ ରଖିବାକୁ ଚେଷ୍ଟା କରୁନେଇ ତ। ଏଇସବୁ କଥାକୁ ଟିକେ ଲକ୍ଷ୍ୟ କଲେ ହଠାତ୍ କରି ତା କାର୍ଡ଼ଟା ଉପରେ ଆକ୍ରମଣ ନ ହେଇପାରେ।
ନିହାତି ଲୋକ ତ ସଚେତନ ରହିବେ, କିନ୍ତୁ ବ୍ୟାଙ୍କର ବି ବହୁତ ଦାୟିତ୍ୱ ରହୁଛି। ଫେରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ସାହୁ ଆପଣଙ୍କ ପାଖକୁ। ଆପଣ ତ ନିଜେ ଜଣେ ଗ୍ରାହକ ହିସାବରେ ଦେଖୁଥିବେ, ଆପଣ ଯେତେବେଳେ ଗୋଟେ ଏଟିଏମ୍ ଯାଉଛନ୍ତି, ବହୁତ ଏଟିଏମ୍ରେ ଆପଣ ଦେଖୁଥିବେ ଏକ ତ ସିକ୍ୟୁରିଟି ଗାର୍ଡ ନାହାନ୍ତି, ଦୁଇରେ ଏଟିଏମ୍ ଖୋଲା ପଡ଼ିଛି, ତିନିରେ ଗୋଟେ ବଡ଼ ହୋର୍ଡିଂ ହେଲା କି ସଚେତନତା ବାର୍ତ୍ତା ହେଲା, ସେସବୁ ଦେଖିବାକୁ ମିଳୁଛି କି? ଆପଣଙ୍କର ଅଭିଜ୍ଞତା କ'ଣ କହୁଛି?
ନା, ସେଗୁଡ଼ା ତ କିଛି ଦେଖାଯାଉନି। ମୁଁ ଦେଖ, ଏଇଟା ହବା ଦରକାର ଗ୍ରାମାଞ୍ଚଳରେ, ସହରାଞ୍ଚଳରେ ବି।
ହବା ଦରକାର କି ବିଶେଷ ଭାବରେ ଗ୍ରାମାଞ୍ଚଳରେ?
ଆମେ ଯୋଉ ଜିନିଷ ଗୁଡ଼ା ଦେଖନ୍ତୁ, ଏଟିଏମ୍ରେ କ'ଣ କ'ଣ ଜିନିଷ ଆମେ ଯୋଉଗୁଡ଼ା ଆମେ କହୁଛନ୍ତି, ସେଇଟା ଯଦି ଆମେ ସେଠି ହୋର୍ଡିଂରେ ଦବା, ସବୁ ଏଟିଏମ୍ରେ ଲଗେଇଦେଲେ ବହୁତ ସୁବିଧା ହୁଅନ୍ତା ଲୋକଙ୍କୁ। ଦେଖନ୍ତୁ, ଆମେ ଏଟିଏମ୍ରେ ବହୁତ ପ୍ରକାରର ଆଜିକାଲି ନୂଆ ନୂଆ ପ୍ରକାରର ଚିଟର ଆସିଲେଣି। ଇଭିନ୍ ଏବେ ମୁଁ ରିସେଣ୍ଟଲି ଗୋଟେ ନ୍ୟୁଜ୍ ଦେଖିଥିଲି, ଯୋଉଥିରେ ସିଏ ନିଜର ଆକାଉଣ୍ଟରୁ 2 ଲକ୍ଷ ଟଙ୍କା, ମାନେ ତା ଆକାଉଣ୍ଟରେ ଅଛି 20,000, ସିଏ ଉଠେଇଛି 2 ଲକ୍ଷ ଟଙ୍କା ବ୍ୟାଙ୍କରୁ, ମାନେ ଏଟିଏମ୍ ଥ୍ରୁରୁ। ସିଏ ପୁଣି କେମିତି କଲା ନା, ସେ କ'ଣ କଲା ନା, ଏଟିଏମ୍ରୁ ସବୁବେଳେ ଯାଏ, ଏଟିଏମ୍ରୁ ଯାଇ କ'ଣ କରିବ, ଯାହା ମନେକର 20,000 ଉଠେଇବ, ଉଠେଇଲା ବେଳେ ଟିକେ ୱେଟ୍ କରିଯିବ। ୱେଟ୍ କରିଯାଇ ଯେତେବେଳେ ଏଟିଏମ୍ରୁ ଯେଉଁ 15 ସେକେଣ୍ଡ କି କେଉଁ ଟାଇମ୍ରେ ଯେତେବେଳେ ଏଟିଏମ୍ରୁ ବ୍ୟାକ୍ ଯିବ ପଇସା, ସେତେବେଳେ ଟାଇମ୍ରେ ସେ କ'ଣ କରିବ, ଉପର ଯେଉଁ ଟଙ୍କା, ତଳ ଟଙ୍କା ସିରିଜ୍ର ଟଙ୍କାକୁ ଛାଡ଼ି ଦେଇକି ମଝିରୁ ସବୁ ନେଇ ଆସିବ। ନେଇ ଆସିଲେ କ'ଣ ହବ ନା, ସେ 2 ଟଙ୍କା ରିଟର୍ନ ପଳେଇବ ବୋଲେ ବ୍ୟାଙ୍କ ଭାବିବ ଯେ ଆକାଉଣ୍ଟ ଆକ୍ଚୁଆଲି କ୍ୟାନସଲ୍, ମାନେ ଏ ଟ୍ରାଞ୍ଜାକ୍ସନଟା ହେଲାନି। ଏମିତି ସେ ପ୍ରତିଥର କରି କରି 2 ଲକ୍ଷ ଟଙ୍କା ନେଇଗଲା, ମାନେ ତା ନିଜ ଆକାଉଣ୍ଟରୁ।
ଇଏ କେତେ ବଡ଼ ଇଣ୍ଟେଲିଜେଣ୍ଟ ଚୋର ଇଏ, ଏଥିରୁ ଅନୁମାନ କରନ୍ତୁ।
ସେ ଦେଖନ୍ତୁ, ଏଗୁଡ଼ା ଯେତେବେଳେ ଧରା ହଉଛି, ପୋଲିସ ସାଙ୍ଗେ ସାଙ୍ଗେ ଏଇ ଜିନିଷ ଗୁଡ଼ା ମିଡ଼ିଆରେ, ଏଫଏମ୍, ଆଜିକାଲି କେତେ ପ୍ରକାର ଜିନିଷ ବାହାରିଲାଣି ନେଟ୍ରେ, ଏଗୁଡ଼ା ଟିକେ ଆୱାରନେସ୍ କରିବା କଥା। ଏବେ ଆମେ ଡିସ୍କସନ୍ କଲେ ବି କିଛି ଜିନିଷଟା ହଉନି। ଆମେ କାହିଁ ଯେପର୍ଯ୍ୟନ୍ତ ପୋଲିସ କି ଆମର ଗୋଟେ ଯଦି ଆମର ସରକାର କିଛି ନ କରିବ, ଆୱାରନେସ୍ ପ୍ରୋଗ୍ରାମ ନ କରିବ, ତାହେଲେ ଏମିତି କିଛି ହବନି। ଏମିତି ହିଁ ହବ। ଲୋକଙ୍କୁ ଯେତେ କହିଲେ ବି ଲୋକ ସେମିତି ଓଟିପି ଦେଇଦେବେ, ସେମିତି ଏମିତି ଚାଲିଥିବ।
ନା ଆଉ କେମିତି ଅଭିନବ ଉପାୟରେ ସବୁ ଠକେଇ ହେଉଛି? ଏ ତ ଗୋଟେ କଥା ଆପଣ କହିଲେ, ବହୁତ ଜିନିଷ ଲୋକ ଜାଣି ପାରୁନାହାନ୍ତି, ଆମେ କିଛି ଜିନିଷ ଦେଖିବା ପାଇଁ ଚେଷ୍ଟା କରୁଛୁ। ଆଉ କୋଉ କୋଉ ଜିନିଷ କେମିତିଆ ଠକେଇର ଶିକାର ହେଉଛନ୍ତି କମନଲି, ଆପଣ କ'ଣ କହିବେ?
ଶୁଣନ୍ତୁ, ବହୁତ ଭାବରେ ଏବେ ଯୋଉ କହିଲି, ଆପଣ ଦେଖନ୍ତୁ, ପୋଲିସ ମାନେ ଜାଣିଛନ୍ତି କୋଉ ଜାଗାରେ ହୁଏ। ଆପଣ ଏବେ 99, 95% ହୁଏ। ସେ ଗୋଟିଏ ଗାଁ ଅଛି ଜାମତରାର, ସେ ଯୋଉ ନାରାୟଣପୁର ଆଉ କର୍ମଟାଟ ବୋଲି ଗୋଟେ ଜାଗା ଅଛି, ସେ ଜାଗାରେ ହୁଏ। ସେ ଜାଗାରେ ପୁରା ସମସ୍ତେ ପ୍ରଫେସନାଲ। ଏଇଟା ଗୋଟେ କୁଟୀର ଶିଳ୍ପ ଯାହା ମୁଁ କହିଲି, ସେଇଟାକୁ କୁହନ୍ତି ଆମର ସାଇବର କ୍ରାଇମର ସିଟି ବୋଲି ସେ ଏବେ ହେଇଗଲାଣି। ସେଟା 2015ରୁ ଚାଲିଛି। ଏବେ ପୋଲିସ ଏମାନେ କ'ଣ କରୁଛନ୍ତି ନା, ଧର ସେମାନେ କ'ଣ କରନ୍ତି, 2 ଜଣ କି 3 ଜଣ ଗ୍ରୁପରେ ଜଣେ କ'ଣ କରିବ, ଫୋନ୍ କରିବ, ଆଉ ଜଣେ ପାଖରେ ଥିବ। ସେ ଯାହା ସିଏ ସ୍ମାର୍ଟଫୋନ୍ ଧରିକି କି ଲ୍ୟାପଟପ୍ ଧରିକି ଥାଏ, ଇଏ ଯାହା ଏମାନେ କହିବେ, ମନେକର ସେ ଆର ପିଲାଟା ସେଇ ଅନୁସାରେ ପୁରା ରେଡ଼ି ହେଇକି ଥାଏ, ଆମାଜନ ସାଇଟ୍ ଖୋଲିକି କି ଯୋଉ ଖୋଲିକି ସାଙ୍ଗେ ସାଙ୍ଗେ କ'ଣ କରେ, ଟ୍ରାନ୍ସଫର କରିଦିଅନ୍ତି। ଏଇଗୁଡ଼ା କ'ଣ କରନ୍ତି, କୋଉ ପ୍ରକାରର ସବୁ ଆଜିକାଲି ହେଉଛି। ଆଜିକାଲି ଲୋକ ଜାଣିଗଲେଣି ଆଉ ଓଟିପି କହିଲେ ଦଉନାହାନ୍ତି। ଓଟିପି ଯଦି ନ ଦେବ, ସେମାନେ କ'ଣ କହୁଛନ୍ତି, ଆପଣଙ୍କ ପାଖକୁ ଗୋଟେ ଏବେ 6 ଟିକିଆ ଡିଜିଟ୍ଟେ ଯିବ, ସେଇଟା ଆପଣ ଦିଅନ୍ତୁ।
ଲୋକ ଦେଇ ଦେଉଛନ୍ତି। ଯଦି 6 ଟିକିଆ ନ ଯାଉଛି, କହିବେ ନାଇଁ ମୁଁ ଦେବିନି। ସେମାନେ କହୁଛନ୍ତି ଠିକ୍ ଅଛି, ଆପଣଙ୍କ ପାଖକୁ ଗୋଟେ ଏବେ ବର୍ତ୍ତମାନ ଗୋଟେ ମେସେଜ ଯିବ ଏସ୍ଏମ୍ଏସ୍ରେ, ଆପଣ ଖାଲି ସେ ମେସେଜଟାକୁ କ୍ଲିକ୍ କରିଦେବେ, OTP ବି ଦେବା ଦରକାର ନାହିଁ, ଖାଲି ସେ କ୍ଲିକ୍ କରିଦେବେ। ସେତେବେଳେ ସେମାନେ ଏମିତି ଗୋଟେ ପଠଉଛନ୍ତି, ସେ କ୍ଲିକ୍ କଲା ମାନେ ସେ କ'ଣ ହେଉଛି ନା ତାଙ୍କର ଗୋଟେ ସେଇଟା ଗୋଟେ ସ୍ପାଇ ପ୍ରୋଗ୍ରାମ, ସେ ସାଙ୍ଗେ ସାଙ୍ଗେ କମ୍ପ୍ୟୁଟରରେ ମାନେ ଆପଣଙ୍କ ମୋବାଇଲରେ ଇନଷ୍ଟଲ୍ ହେଇଯିବ। ପ୍ଲସ୍ ସେ ଯେଉଁ OTP ସେ ଯାହା ଟାଇପ୍ କରିବ, ସାଙ୍ଗେ ସାଙ୍ଗେ ସେ ଲୋକ ପାଖକୁ ସେ OTPଟା ପଳେଇବ। ଆଉ ତା ପରଠୁ ସେ ଲୋକ ଯାହା କରିବ ତା ମୋବାଇଲରେ ସବୁ ସେ ଜାଣିପାରିବ। ଯୋଉ ମାନେ ଯୋଉ ଲୋକଟା ମାନେ ସେ ଝାଡ଼ଖଣ୍ଡରେ ବସିଛି, ସେ ଲୋକ ଜାଣିପାରିବ ସବୁ। ସେ ଇଭିନ୍ ତାର ଫେସବୁକ୍, ତାର ଗୁଗୁଲ, ତାର ସବୁ ଜିନିଷ ତାର ସେ ଜାଣିପାରିବ।
ସେଇଟା କ'ଣ ସେଇ ବାବଦରେ କ'ଣ ସେ ଗୋଟେ ସଫ୍ଟୱେୟାର ଇନଷ୍ଟଲ୍ କରିଦିଏ?
ସଫ୍ଟୱେର ଇନଷ୍ଟଲ୍ ହେଇଯିବ ସାଙ୍ଗେ ସାଙ୍ଗେ।
ଆଚ୍ଛା,
ଅର୍ କ'ଣ ଯୋଉ କ୍ଲିକ୍ କଲେ ସେ କ'ଣ ହବ ନା ତାର ପଚାରିବ ତ OTPଟା ନାଁ କ'ଣ, OTPଟା କ'ଣ। ଲୋକ ଭାବିବ ଯେ ମୁଁ ତ ତାକୁ ତ କହିନି, ମୁଁ ତ ଏଇଠି କ୍ଲିକ୍ କରୁଛି, କିନ୍ତୁ ସେଟା ସ୍ପାଇ ପ୍ରୋଗ୍ରାମଟା ଥିବ। ଆଜିକାଲି ସେମିତି ବି କରୁଛନ୍ତି।
ଆଉ ଦିନକୁ ଆମେ ଏମିତିଆ 50ଟା ୱେବସାଇଟ୍ ଖୋଲୁଛୁ ଆଉ 50ଟା ଜିନିଷ କହୁଛୁ ଯେ ବହୁତ ଜିନିଷ ଲୋକ ଦେଖିବାକୁ ବି ଚେଷ୍ଟା କରୁନାହାନ୍ତି, ପେସେନ୍ସ ସେତିକି ରହୁନି, କ'ଣ ଲେଖା ହେଉଛି ପଢୁନାହାନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ଇଏ ତ ଗୋଟେ କହିଲେ ସ୍ମାର୍ଟ ୱେରେ ଯେମିତି ହେଉଛି, ଆଉ ଗୋଟେ ଆମେ ଯଦି ଦେଖିବା, ପ୍ରତିଦିନ ଆପଣମାନେ ଟିଭିରେ ହଉ ଖବରକାଗଜରେ ହଉ ସବୁଥିରେ ଦେଖୁଥିବେ ଯେ କୋଉଠି ଏଟିଏମ୍ କୁ ଜାଳି ଦେଇଛନ୍ତି, କୋଉଠି ଭାଙ୍ଗି ଦେଇଛନ୍ତି, କୋଉଠି ସିସିଟିଭି ଭାଙ୍ଗି ଦେଇଛନ୍ତି, କୋଉଠି ପୁରା ଭାଙ୍ଗି ଦେଇଛନ୍ତି ଏଟିଏମ୍।
କୋଉଠି ପୁରା ଉଠେଇ ନେଇଯାଉଛନ୍ତି, କୋଉଠି ଗ୍ୟାସ୍ କଟରରେ କାଟିକିରି ତାକୁ ନେଇଯାଉଛନ୍ତି।
ଏଇ ଜିନିଷ ଗୁଡ଼ା ଏତେ ଅଧିକ କାହିଁକି ହଉଛି? ଯଦି PCR van ବୁଲୁଛି, ଯଦି ଗାର୍ଡ ଅଛି, ଆପଣ କେମିତିଆ ଦେଖୁଛନ୍ତି?
ନାଇଁ, କଥାଟା ତା ନୁହେଁ। PCR van ବୁଲୁଛି, PCR van ବୁଲିବ, PCR van ବୁଲିଲେ ବି କ୍ରାଇମ୍ ହେଇପାରିବ। ଆମମାନଙ୍କର ସବୁ ଧାରଣା ଭୁଲ। ଗୋଟେ PCR van ଏଟିଏମ୍ଟା ଗୋଟେ ପଏଣ୍ଟରେ ଅଛି, ରାସ୍ତା କଡ଼ରେ ଗୋଟେ ପଏଣ୍ଟରେ ଅଛି। PCR ଭ୍ୟାନ୍କୁ ସେଇ ପଏଣ୍ଟଟାକୁ କ୍ରସ୍ କରିବାକୁ କେତେ ସମୟ ଲାଗୁଛି? ସେ ଲୋକ ଜାଣିପାରୁଛି PCR van ଆସିଲା।
କିନ୍ତୁ ପୁଣି ବି ଲୋକଙ୍କ ଭିତରେ ଡର କାହିଁ ରହୁନି? ସେମାନେ ମାନେ ସଜାଗ ଅଛନ୍ତି, ସେମାନେ ଜାଣିଛନ୍ତି ଏଇ ଟାଇମରେ ସେ ଆସିବାର ଅଛି। ଆଉ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କର ଯୋଉ ଦାୟିତ୍ୱ ରହିଛି ତାକୁ ଆପଣ କେମିତି ଦେଖୁଛନ୍ତି?
ମୁଁ ଗୋଟିଏ କଥା, ଆପଣ ଏବେ ବଢ଼ିଆ ପ୍ରଶ୍ନ ମୋତେ ପଚାରିଲେ, ମୁଁ ଗୋଟିଏ ତାର ଉତ୍ତରରେ କହିବି ଯେ ବ୍ୟାଙ୍କ କର୍ତ୍ତୃପକ୍ଷ ସେଥିପାଇଁ ଆଗରୁ ଚିନ୍ତା ବ୍ୟକ୍ତ କରୁନାହାନ୍ତି।
ଗୋଟେ ଗାର୍ଡଟେ ଯଦି ମୁତୟନ ହୁଅନ୍ତା।
ସେମାନେ ସବୁ ବ୍ୟାଙ୍କର ତାଙ୍କର ଯେଉଁ କାର୍ଯ୍ୟକାରିତା ତାକୁ ପୁରା ଗୋଟିଏ ବ୍ୟବସାୟିକ ଢଙ୍ଗରେ ସେମାନେ ନେଉଛନ୍ତି। ଆମ ପଇସାର ସିକ୍ୟୁରିଟି କଥା ସେମାନେ ଆଦୌ ବୁଝୁନାହାନ୍ତି। ଏଇ କଥା କହିବାର ମୋର ଉଦ୍ଦେଶ୍ୟ ହେଉଛି, ଆପଣ ଜାଣନ୍ତି ବହୁତ ବ୍ୟାଙ୍କ ଏବେ, ଆପଣ ଜାଣନ୍ତି ବାପୁଜୀ ନଗରରେ କିଛି ମାସ ତଳେ ଗୋଟେ ବ୍ୟାଙ୍କ ଡକୈତି ହେଇଥିଲା। ସେ ବ୍ୟାଙ୍କରେ ଦେଖନ୍ତୁ ଆଲାର୍ମ ବାଜୁନଥିଲା, ବ୍ୟାଙ୍କରେ ସାଧାରଣ ଭାବରେ ସିକ୍ୟୁରିଟି ଗାର୍ଡ଼ଟିଏ ନାହିଁ ଏବଂ ଯେତେ ମିନିମମ୍ କଥା ସିକ୍ୟୁରିଟି ପାଇଁ ଦରକାର ସେ କିଛି ସେଠି ନଥିଲା। ଇଏ କେମିତି ସମ୍ଭବପର ହେଉଛି ନା ବ୍ୟାଙ୍କର ଲୋକମାନେ, କର୍ମଚାରୀମାନେ, ବ୍ୟାଙ୍କର ଅଫିସରମାନେ ସେମାନେ ଭାବୁଛନ୍ତି ଆମର ତ ଇଏ ବ୍ୟବସାୟିକ ଅନୁଷ୍ଠାନ, ଆମର ଏକୁ ଇନ୍ସୁର କରିଦେଇଛୁ, ଯାହା ଏଥିରୁ ଚୋରି ହେଇଯିବ ଇନ୍ସୁରାନ୍ସ ଭରିଦେବ।
ଇନ୍ସୁରାନ୍ସ ମିଳିଯିବ। କିନ୍ତୁ ସେମାନଙ୍କର ଯୋଉ ଦାୟିତ୍ୱ ଅଛି ସେମାନଙ୍କୁ, ଆଜ୍ଞା, ସେମାନଙ୍କୁ ପନିଶ କରାଯାଇ ପାରିବ କି?
ଇନ୍ସୁରାନ୍ସ। କିନ୍ତୁ ମୁଁ ଟିକେ ମୋତେ ଟିକେ ଗୋଟେ ଛୋଟିଆ ମୁହୂର୍ତ୍ତ ମୋତେ ସମୟ ଦିଅନ୍ତୁ। ସେଥିରେ କ'ଣ ହେଉଛି, ବ୍ୟାଙ୍କରୁ ଯେଉଁ ଟଙ୍କା ଚୋରି ହେଇଯାଉଛି ସେ ଯାଉଛି ଗୋଟେ ରଙ୍ଗ ହ୍ୟାଣ୍ଡକୁ, ସେ ଗୋଟେ କ୍ରିମିନାଲ ହାତକୁ ଯାଉଛି। ସେ ଟଙ୍କାକୁ ସେ କ୍ରିମିନାଲ ନେଇକିରି ସେଥିରେ ବୋମା ସରଞ୍ଜାମ କିଣୁଛି, ସେଥିରେ ବନ୍ଧୁକ କିଣୁଛି, ସେଥିରେ ଛୁରୀ କିଣୁଛି ଏବଂ ସେଥିରେ ସାଧାରଣ ଲୋକଙ୍କୁ, ପୁଲିସ କର୍ମଚାରୀଙ୍କୁ ଆକ୍ରମଣ କରୁଛି, ଦେଶରେ ବହୁତ ମସ୍ତ ବଡ଼ କ୍ଷତି କରୁଛି। ସେ କ୍ଷତିକି ବ୍ୟାଙ୍କ କର୍ମଚାରୀମାନେ ନ ଦେଖି ସେ କେବଳ ତାଙ୍କ ବ୍ୟବସାୟକୁ ଦେଖୁଛନ୍ତି, ଯାହାଫଳରେ କି ଦେଶର ବହୁତ କ୍ଷତି ହେଉଛି।
ନିହାତି ଭାବରେ ଟଙ୍କା ରଙ୍ଗ ହ୍ୟାଣ୍ଡକୁ ଯାଉଛି ଏବଂ ଦୁରୁପଯୋଗ ତାର ବହୁଳ ଭାବରେ ହେଉଛି, ଯାହାକୁ ନେଇ ବି ଚିନ୍ତା ବ୍ୟକ୍ତ ହେଉଛି। ଅନେକ ଗୁଡ଼ାଏ ଦିଗ ଅଛି ତାର ଭିତରେ। ଶ୍ରୀଯୁକ୍ତ ସାହୁ, ଫେରିବି ଆପଣଙ୍କ ପାଖକୁ। ଯୋଉ କଥା ଆପଣ କହିଲେ ପୂର୍ବରୁ, ଯୋଉ କଥା ଆଲୋଚନା କରୁଥିଲେ, ବୋଧହୁଏ ଦର୍ଶକ ବହୁତ ଜାଣିବା ପାଇଁ ଚାହୁଁଥିବେ ସେ ବିଷୟରେ ଆଉ କିଛି। ଆମେ ବହୁତ ଗୁଡ଼ାଏ ୱେବସାଇଟ୍ ଆମ ଫୋନରେ ଖୋଲୁଛେ, ତାରି ଭିତରେ ବହୁତ ଗୁଡ଼ାଏ ସେମାନେ ଆମକୁ ଟର୍ମସ୍ କଣ୍ଡିସନ ମାଗୁଛନ୍ତି, ଆମ ସହିତ ପେସେନ୍ସ ରହୁନି, ଆମେ ପଢୁନେ ବି, ଆଉ ବହୁତ ସମୟରେ ଫୋନ୍ ହ୍ୟାଙ୍ଗ ବି ହେଇଯାଉଛି, ବହୁତ ଗୁଡ଼ାଏ ଜିନିଷ ହୁଏ। ତାହେଲେ ଆମ ଫୋନ୍ କେତେ ସିକ୍ୟୁର? Because ଆମ ଫୋନ୍ ବିଭିନ୍ନ ପ୍ରକାର ସପିଂ ସାଇଟ୍ ସହିତ ଲିଙ୍କ ଅଛି, ତାର ଜିମେଲ୍ ଆକାଉଣ୍ଟ ଖୋଲା ଅଛି, ତ ପୁଣି କେତେବେଳେ ଯଦି ଦେଖିବେ ବିଭିନ୍ନ ପ୍ରକାର ପାସୱାର୍ଡ ରହୁଛି, ଫଟୋଜ ରହୁଛି, ଡିଟେଲ୍ସ ରହୁଛି, ଏଭ୍ରିଥିଙ୍ଗ।
ଦେଖନ୍ତୁ, ମୋବାଇଲରେ ଆପଣ ୱେବସାଇଟ୍ ଭିଜିଟ୍ କରିବେ, କିନ୍ତୁ କେଉଁ ଜିନିଷ ୱେବସାଇଟ୍ ମାନେ ଇନଷ୍ଟଲ୍ କରନ୍ତୁନି ଯେପର୍ଯ୍ୟନ୍ତ ଜାଣିନାହାନ୍ତି। ଯଦି ଇନଷ୍ଟଲ୍ କରିବେ, ସେ ଗୁଗୁଲର ପ୍ଲେ ଷ୍ଟୋରରୁ ଇନଷ୍ଟଲ୍ କରିବେ, ଯାହା ସଫ୍ଟୱେର୍ ଇନଷ୍ଟଲ୍ କରିବେ। ଆଉ ଏଇ ଯେଉଁ ବିଭିନ୍ନ ଦେଖନ୍ତୁ, ଗୋଟେ ଗୋଟେ ହ୍ୱାଟ୍ସଆପ୍ରେ କି ଗୋଟେ ୱେବସାଇଟ୍ ଆସିବ, ଆପଣଙ୍କୁ କହିବ ଲ୍ୟାପଟପ୍ 1000 ଟଙ୍କାରେ ମିଳିବ, ସେଇ ଆପଣଙ୍କୁ ଏଇ ଗିଫ୍ଟ ମିଳୁଛି। ସେ କେମିତି ହୁଏ ସେଇଟା ଆକ୍ଚୁଆଲି କ'ଣ ହୁଏ, ସେମାନେ ଆପଣଙ୍କୁ ଆକ୍ଚୁଆଲି କ'ଣ କରନ୍ତି, ସେ ଲେଖିଥାନ୍ତି 1000 ଟଙ୍କାରେ ମୋବାଇଲ ମିଳିବ, ଯେଉଁ ମୋବାଇଲଟା ଦାମ ହେଇଥିବ ଆଇଫୋନ୍ ମିଳିବ, ଏମିତି ଆସିଲା, ଲେଖା ହେଇଥିବ ଯେ ତୁମର ଆଡ୍ରେସ୍ ଦିଅ, ଫୋନ୍ ନମ୍ବର ଦିଅ, ଆଧାର କାର୍ଡ଼ ଦିଅ, ଏସବୁ ଡିଟେଲ୍ ଦିଅ, ତମ ପାଖକୁ ଯିବ। ତାପରେ ତଳେ କ'ଣ, ତାପରେ ଏଇଟା ଷ୍ଟେପ୍ ଗଲା ପରେ ଲେଖିଥିବ ଆଉ 20 ଜଣଙ୍କୁ ଆପଣ ହ୍ୱାଟ୍ସଆପ୍ରେ ଫରୱାର୍ଡ଼ କରନ୍ତୁ, ବୋଲେ ଆଉ 20 ଜଣଙ୍କ ଡିଟେଲ୍ ସେମାନେ ନେଲେ।
ଫରୱାର୍ଡ କରିବେ। ହଁ,
ଏମିତି ସେମାନେ କ'ଣ କରନ୍ତି, ଆକ୍ଚୁଆଲି ଗୋଟେ ଡାଟାବେସ୍ ତିଆରି କରନ୍ତି।
ସେମାନଙ୍କ ପାଖରେ ଗୋଟେ ଜଣଙ୍କର ଫୋନ୍ ନମ୍ବର ପାଇଗଲେ, ସେଟା କିଛି ଆସିବନି ଆପଣଙ୍କ ପାଖକୁ। ସେଥିରେ କ'ଣ ହବ ନା, ସେମାନେ ତାର ଆଧାର କାର୍ଡ ଜାଣିଗଲେ, ତା ମୋବାଇଲ ନମ୍ବର ଜାଣିଗଲେ।
କେତେ ସେକେଣ୍ଡ ଭିତରେ, କେତେ ସେକେଣ୍ଡ ଭିତରେ ଯଦି ଏମିତି କିଛି ଆସୁଛି ଆଉ ବାଇଚାନ୍ସ ଆମେ କ୍ଲିକ୍ କରିଦେଇଛେ, ଅନଡୁ କରିବାର କିଛି ପ୍ରୋସିଜିଅର ରହିଛି?
ନା, ଏଇଟା ନେଇଯାଇକି ସେମାନେ କିଛି କରିପାରିବେନି। ଆପଣ ମୋବାଇଲ ନମ୍ବର, ଆଧାର କାର୍ଡ ନେଇଗଲେ କିଛି କରିପାରିବେନି ସେମାନେ। ତାପରେ କ'ଣ କରିବେ ମୁଁ କହୁଛି। ସେମାନେ ଯେତେବେଳେ ଡାଟାବେସ୍ ପାଇଗଲେ, ପାଇଗଲା ପରେ ସେମାନେ କ'ଣ କରିବେ, ଯେତେବେଳେ ଫୋନ୍ କରିବେ ଫୋନ୍ ନମ୍ବର ଆପଣଙ୍କୁ, ଆପଣଙ୍କର ଇମେଲ୍ ଆଡ୍ରେସଟା କହିଦେବେ, ଫୋନ୍ ନମ୍ବରଟା କହିଦେବେ, ଆପଣଙ୍କ ନାଁଟା କହିଦେବେ, ଆଡ୍ରେସଟା କହିଦେବେ, କହିଲେ ଆପଣଙ୍କୁ ଲାଗିବ ଯେ ଏଗୁଡ଼ା ଜେନୁଇନ୍, ଏ ଜେନୁଇନ୍, ଏଇଟା ସତରେ ବ୍ୟାଙ୍କରୁ ଫୋନ୍ କରିଛି।
ନା, ଇଏ ଜଣାଶୁଣା ଲୋକ, ଜେନୁଇନ୍ ଲୋକ। ହଁ,
କିନ୍ତୁ ଏଇଗୁଡ଼ା ଆକ୍ଚୁଆଲି ଏଇ ସବୁ ୱେବସାଇଟ୍ ଥ୍ରୁରୁ ସେମାନେ କ'ଣ କରନ୍ତି, ଡାଟା କଲେକ୍ଟ କରନ୍ତି ଆମଠୁ। ଏଇ ହେଲା ଜିନିଷ। ସେ ସାଇଟ୍ ଗୁଡ଼ାରେ ଆପଣ କେବେ ଇନଷ୍ଟଲ୍ କରିବେନି। ମେନ୍ ଜିନିଷ ଲୋକଙ୍କୁ ଗୋଟେ କଥା, ମାନେ ଏସବୁ ଜିନିଷ ପାଇଁ କହୁଛି, ଯାହା ବି କରନ୍ତୁ, ଗୋଟେ ଟ୍ରୁ କଲର୍ ସଫ୍ଟୱେର୍ ଅଛି, ସେ ଯାହା ବି ଟ୍ରୁ କଲର୍ ଇନଷ୍ଟଲ୍ କରନ୍ତୁ, କହିଲେ ଆଟଲିଷ୍ଟ କିଏ ଫୋନ୍ କରୁଛି ଜଣାପଡ଼ିଯିବ। ଆଉ ଏମାନେ ଏଇ ଯେଉଁ ଭଳିଆ ଯେଉଁ ମୁଁ କହୁଛି, ଯେଉଁମାନେ ଯେଉଁ ଏଟିଏମ୍ ଫ୍ରଡ୍, ଯେଉଁମାନେ କ୍ରାଇମ୍, ସେମାନେ ତ ସେମାନେ ତାଙ୍କ ଫୋନ୍ ଆପଣ ଜାଣିପାରିବେନି। କାହିଁକି ନା ସେମାନେ ଯେଉଁ କ୍ରାଇମ୍ କଲା ପରେ ସାଙ୍ଗେ ସାଙ୍ଗେ ସିମ୍କୁ ଚେଞ୍ଜ, ଜାଳି ନଷ୍ଟ କରିଦିଅନ୍ତି।
ଚେଞ୍ଜ କରିଦିଅନ୍ତୁ।
ମାନେ ପ୍ରତି କ୍ରାଇମ୍ ପାଇଁ ନୂଆ ସିମ୍,
ନୂଆ ସିମ୍ ବି ପୁଣି କେମିତି ହେଉଛି, ନୂଆ ସିମ୍ ବି ଆପଣ ଦେଖନ୍ତୁ, ସେଇ ସିମ୍ ବି ସେମାନେ କେମିତି ପାଉଛନ୍ତି।
ସିମ୍ ରିପିଟ୍ ହୁଏ ନା।
ଆଜିକାଲି ଆପଣ ଯେଉଁ ଦୋକାନରୁ ବି କିଣୁଛନ୍ତି, ସେଇମାନେ ବି କ'ଣ କରୁଛନ୍ତି ଦେଖିବେ, ସେ ଆପଣ ନୂଆ ସିମ୍ ପାଇଁ ଯିବେ, ସେ କହିବ, ଧର କହିବେ ଏୟାରଟେଲ୍ ସିମ୍ ଦରକାର, ଆପଣଙ୍କୁ ସବୁ ଫିଲ୍ଅପ୍ କରିଦେବ, ସବୁ କରିଦେବ, କରିସାରିଲା ପରେ ଗୋଟେ ଏୟାରଟେଲ୍ରେ ଟିକେ ପ୍ରୋବ୍ଲେମ୍ ଅଛି, ଆଉ ଗୋଟେ ସାର୍ ଏୟାରଟେଲ୍ ଦେଇଦେବି, ଆଉ ଗୋଟେ ଭୋଡାଫୋନ୍ ଦେଇଦେବି। ସେ ଯେତେବେଳେ ଏଇ ଜିନିଷ କହିଲା ମାନେ ଆପଣ ଜାଣିବେ ଯେ ସେ ଫ୍ରଡ୍ କ'ଣ ଗୋଟେ କଲା, କାହିଁକିନା ସେ ଡିଟେଲଟା ସେ ଆପଣଙ୍କ ପାଖରେ ରଖିଦେଲା, ସେ ରଖିଦେଲା। ମାନେ ଧର ଏୟାରଟେଲର ଆପଣଙ୍କ ଡିଟେଲ କହିକି ଗୋଟେ ନମ୍ବର ସେ ପାଇଗଲା, ସେ ନମ୍ବରଟା ଆପଣଙ୍କୁ ନ ଦେଇକି ସେ କ'ଣ କରିବ, ଆପଣଙ୍କୁ ଗୋଟେ ଭୋଡାଫୋନ୍ କି ଆଇଡ଼ିଆ ଦେଇଦେଲା। ମାନେ ସେ ଯେଉଁ ନମ୍ବରଟା ସେ ପାଇଲା, ସେ ନମ୍ବରଟାରେ ସେ ତାକୁ ସେ କ୍ରିମିନାଲ କାମରେ ଲଗେଇବ କି ଆଉ କାହାକୁ ବିକିଦେବ। ସେ ଦୋକାନୀ ମାନେ ବି ପ୍ରୋବ୍ଲେମ କଲେ, ଆଉ ତ ଫେକ୍ ନାଁରେ ତ ନବାଟା ତ ଲୋକ ନେଇଯାଉଛନ୍ତି ସିମ୍।
ଠିକ ଅଛି, ବର୍ତ୍ତମାନ ଫେରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ତ୍ରିପାଠୀ। ସବୁଠାରୁ ବଡ଼ କଥା, ସବୁଠାରୁ ବଡ଼ କନସର୍ନ ହେଉଛି ଯେଉଁମାନଙ୍କର ପଇସା ଯାଉଛି ସେମାନେ ଟଙ୍କା ଫେରି ପାଇବେ କେମିତିଆ, ତାଙ୍କର ଯେଉଁ ପ୍ରୋସିଜିଅର ରହିଛି। ବଡ଼ କଥା ହେଉଛି ପୋଲିସ ଯେଉଁ ଜବତ କରୁଛି, ଯେଉଁ ଲୁଟେରା ଧରା ପଡୁଛନ୍ତି, ବହୁତ ଜିନିଷ ତାଙ୍କଠାରୁ ଜବତ ହେଉଛି, ସେ ପଇସା କ'ଣ ହେଉଛି?
ସେ ପଇସା ପ୍ରକୃତରେ ମୁଁ ଆପଣଙ୍କୁ ଗୋଟେ ସେଥିରେ ଆଉ ଏଇ କମ୍ପ୍ୟୁଟର ଆଉ କି ଏସବୁ କଥା ନାହିଁ। ସେ ଆସିଗଲା ଆପଣଙ୍କର ଜେନେରାଲ ଏ ପାଠ ଭିତରକୁ, ପୁଲିସ ପାଠ ଭିତରକୁ। ପୁଲିସ ଯେତେବେଳେ ଯେଉଁ ଜିନିଷ ଜବତ କରେ, ସେ ସେଇ ମୁହୂର୍ତ୍ତରେ କୋର୍ଟଙ୍କର ପ୍ରପର୍ଟି ହେଇଯାଏ। ଜଣଙ୍କର ଚୋରି ହେଲା, ସେ ଚୋରି ରିପୋର୍ଟ ଥାନାରେ କଲେ, ପୁଲିସ ତଦନ୍ତ କଲା, ସବୁ ଠିକ୍ ଠାକ୍ ଚାଲିଲା, ଯେ ଟଙ୍କା ବି ରିକଭରି ହେଲା। ଟଙ୍କା ରିକଭରି ହେଇଗଲେ ସେ ରିକଭର୍ଡ଼ ମନି ସେଇଟା ହେଇଯାଏ କୋର୍ଟଙ୍କର ପ୍ରପର୍ଟି, ଏ କୋର୍ଟ ହାଭିଂ ଜୁରିଡିକ୍ସନ୍, ତାଙ୍କର ପ୍ରପର୍ଟି ହେଇଯାଏ। ତେଣୁ ଆପଣଙ୍କର ସେଇ ଟଙ୍କାକୁ ଫେରସ୍ତ ପାଇବାକୁ ହେଲେ କୋର୍ଟରେ ଦରଖାସ୍ତ କରିବାକୁ ପଡ଼ିବ। କୋର୍ଟଙ୍କର, ମାନ୍ୟବର କୋର୍ଟଙ୍କର ଅନୁମତି ନେଇକି ପାଇଲେ ପୁଲିସରୁ ବି ଆପଣ ଟଙ୍କା ଫେରସ୍ତ ପାଇବେ। ତା ନହେଲେ ପୁଲିସ ସେଇ ଟଙ୍କାକୁ ପଠେଇଦେବ ମାନ୍ୟବର ଅଦାଲତକୁ। ଅଦାଲତରେ ଯେତେବେଳେ ମକଦ୍ଦମା ବିଚାର ହେବ, ବିଚାର ସମୟରେ ଆପଣ ଦରଖାସ୍ତ କଲେ ବା ବିଚାର ପରେ ଆପଣ ସେ ଟଙ୍କା ଫେରସ୍ତ ପାଇବେ। କିନ୍ତୁ ଏଇ ଯେଉଁଦିନ, ଟିକେ କହିଦିଏ, ଯେଉଁଦିନ ସିଜ୍ ହେଲା ଆଉ ଯେଉଁଦିନ ମିଳିବ, ତା ଭିତରେ ଗୋଟେ ମଝିରେ ଗୋଟେ ଲମ୍ବା ଗ୍ୟାପ୍ ଚାଲିଯାଇଥିବ।
ମାନେ ଏଇଟା ଗୋଟେ ଲମ୍ବା ପ୍ରକ୍ରିୟା କି, ଏଇଟା ଗୋଟେ ଜଟିଳ ପ୍ରକ୍ରିୟା କି? ନାଇଁ, ସେଇ ଯୋଉ ପ୍ରକ୍ରିୟାଟା ରହିଛି ଏଇଟା ଜଟିଳ ଏବଂ ଯିଏ ଉପଭୋକ୍ତା ରହିଛି, ଯେଉଁମାନେ ପଇସା ଡିପୋଜିଟ୍ କରିଛନ୍ତି ସେମାନେ ହିଁ ଭୋଗୁଛନ୍ତି। ପ୍ରାକ୍ଟିକାଲି ଏଇ ଜିନିଷଟା ହେଉଛି କି? କାରଣ ଯେତେବେଳେ ଗୋଟେ ମାସ୍ ଆମାଉଣ୍ଟ ଯାଉଛି, କୋଉ ଏଟିଏମ୍ ରୁ ଯାଉଛି କିମ୍ବା ବ୍ୟାଙ୍କରୁ ଯାଉଛି, ଠାବ କରିହେବ କୋଉ କୋଉମାନେ ଡିପୋଜିଟ୍ କରିଥିଲେ, କାହାକୁ କେତେ ପଇସା ଫେରସ୍ତ କରାଯାଇପାରିବ, ୟାର ପ୍ରୋସିଜିଅରଟା ବହୁତ ଜଟିଳ ନୁହେଁ କି?
ତାର ପ୍ରୋସିଜିଓର ନିଶ୍ଚିତ ଭାବରେ ଜଟିଳ। ସେ ଜଟିଳ ପ୍ରୋସିଜିଓରକୁ ଠିକ୍ ଭାବରେ ନ ମାନିଲେ ପଇସାଟା ପୁଣି ରଙ୍ଗ ହ୍ୟାଣ୍ଡକୁ ଚାଲିଯିବ, ତାକୁ ତାପରେ ଆଉ ଥରେ ରିକଭର କରିବା ବଡ଼ କଷ୍ଟ ହୁଏ। ସେଇଥିପାଇଁ ଜଟିଳତା ଭିତରେ ଯାଇ ଯେଉଁ ଜାଣିଲେ କାହାର ଏ ଟଙ୍କା ଠିକ୍ ଲୋକକୁ ଫେରସ୍ତ କରି ହୁଏ।
ଠିକ ଅଛି, ମୂଳ ପ୍ରସଙ୍ଗକୁ, ମୂଳ ପାଠକୁ ଫେରି ଆସିବା। ଯୋଉ ଏଟିଏମ୍ କଥା ଆମେ ଆସୁଛେ, ଶ୍ରୀଯୁକ୍ତ ସାହୁ, ଯଦି ଜଣେ ଉପଭୋକ୍ତା ଯାଉଛି ଏଟିଏମ୍ କୁ ଟଙ୍କା ବାହାର କରିବା ପାଇଁ, କୋଉ କୋଉ ଦିଗ ପ୍ରତି ଅଧିକ ସାବଧାନ ହେବାର ଆବଶ୍ୟକତା ରହିଛି, ତାର ଦର୍ଶକଙ୍କ ପାଇଁ କଣ କହିବେ?
ଦେଖନ୍ତୁ, ଏଟିଏମ୍ ଗଲେ ଆପଣ ଏଟିଏମ୍ ଦେଖିବେ ତ, ଯାହା ସାର୍ ବି କହୁଥିଲେ, ପାଖରେ କାହାକୁ ମାନେ ଦେଖିବେନି କି ପଛରେ କିଏ ଅଛି, ଆଗରେ କିଏ ଅଛି। ଯେ ଏଟିଏମ୍ ଯଦି ଦେଖିଲେ, ଆଉ ଏଟିଏମ୍ କାର୍ଡ଼ରେ ସବୁବେଳେ ଯେତେବେଳେ ଏଣ୍ଟ୍ରି କରିବେ, ଟିକେ ହାତ କି ମାନେ ହାତ ଟିକେ ଘୋଡ଼େଇକି ଏଣ୍ଟ୍ରି କରିବେ।
ଟିକେ ଘୋଡ଼େଇକିରି, ଟିକେ ଏମିତି କରିକିରି। ହଁ,
ତାପରେ ଦେଖିବେ ଯେ ଗୋଟେ ଜାଗା ଦେଖିବେ ଏଟିଏମ୍ର ଯେଉଁ ପ୍ୟାଡ଼ଟା ଟିକେ ଉଚ୍ଚା ଅଛି କି। ପ୍ୟାଡ୍ ବି ଆଜିକାଲି ତା ଉପରେ ଯେଉଁଗୁଡ଼ା ଇଣ୍ଟେରିୟର ଏରିଆ, ସେଇଠି କ'ଣ କରୁଛନ୍ତି, ତା ଉପରେ ଗୋଟେ ପ୍ୟାଡ୍ ଲଗେଇ ଦେଉଛନ୍ତି, ଯେଉଁଥିରେ ଆପଣ କ୍ଲିକ୍ କଲେ ସେମାନେ ପାଇଯାଉଛନ୍ତି କ'ଣ ପାସୱାର୍ଡ଼, ସେଇଟା ଟିକେ ଦେଖିବେ। ଆଉ ଏଟିଏମ୍ରୁ ଯେତେବେଳେ ଆପଣ ପଇସା ବାହାର କରୁଛନ୍ତି, ପଇସା ବାହାର କଲେ, ବାହାର କଲା ପରେ ଆପଣ ତାପରେ ଯେଉଁ ସାଙ୍ଗେ ସାଙ୍ଗେ କ'ଣ କରୁଛନ୍ତି, କ୍ୟାନସଲ୍ ବି ନ ମାରିକି ଲୋକ ଆଜିକାଲି ପଳେଇ ଆସୁଛନ୍ତି।
ଚାଲି ଆସୁଛନ୍ତି।
ତାକୁ ଦେଖିବେ, କ୍ୟାନସଲ୍ ମାରିବେ, ତାପରେ ଆଉଥରେ ନୂଆ କରି ଫ୍ରେଶ୍ ସ୍କ୍ରିନ୍ ଆସିବ, ତାପରେ ଆସିବେ। ସାଙ୍ଗେ ସାଙ୍ଗେ ଦେଇକି ବି ଲମ୍ବା ଲାଇନ୍ ହେଇଛି, ଲୋକ କାଳେ କ'ଣ କହିବେ ବୋଲି ଭିଡ଼ରେ ସେମିତି ନ କରିକି ଆପଣ ପୁରା ଟୋଟାଲ୍ କରିକି ଆସନ୍ତୁ। ଆଉ ବି ଯଦି କିଏ ହେଲ୍ପ କରିବାକୁ ଚାହୁଁଛି, ମୋର ଏଟିଏମ୍ରେ ରହିଗଲା ଏ ଜିନିଷ, ଏଟିଏମ କାର୍ଡ଼ରେ ପ୍ରୋବ୍ଲେମ୍ ହେଉଛି, କିଏ ହେଲ୍ପ କରିବାକୁ ଆସୁଛି, ତାକୁ ହେଲ୍ପ କରିବା ଦେବା ଦରକାର ନାହିଁ, ଆପଣ ଦେଖିକି ଆସନ୍ତୁ। ଆଉ ସବୁବେଳେ ମୋବାଇଲ ନମ୍ବର ସହିତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ରଖିଥାନ୍ତୁ, ଯେମିତି ଯାହା ବି କିଛି ଟ୍ରାଞ୍ଜାକ୍ସନ୍ ହେଲା ଆପଣଙ୍କୁ ସାଙ୍ଗେ ସାଙ୍ଗେ SMS ଆସିବ।
SMS ଆସିବ। ଠିକ ଅଛି।
SMS ଆସିବା ଦରକାର।
ଏଇଠି ଆଉ ଗୋଟେ ଆମେ ଥରେ ଖବର ଦେଖେଇଥିଲୁ ନ୍ୟୁଜ୍ 18ରେ ଯେ କାର୍ଡ ସ୍ୱାଇପ୍ କରି, ଯେହେତୁ ଆଜିକାଲି ସମସ୍ତେ ଅନଲାଇନ୍ ସପିଂ କରିବାରେ ବିଜି ଅଛନ୍ତି, କାର୍ଡ ସ୍ୱାଇପ୍ ଦ୍ୱାରା ବି ବହୁତ ପଇସା ଲୁଟ୍ ହେଉଛି। ଏଇ ଜିନିଷଟା କେମିତିଆ ଦେଖୁଛନ୍ତି ଆପଣ ଏବଂ ତା ପ୍ରତି କେମିତିଆ ସତର୍କତା ଅବଲମ୍ବନ କରିବେ ଲୋକେ?
ହଁ, କାର୍ଡ଼ ସ୍ୱାଇପ୍ ମାନେ ଦେଖନ୍ତୁ, ଆପଣ ଏଇଟା ସବୁ ମାନେ ଦୋକାନରେ ହେବ। ଆପଣ ଯେଉଁଠି କାର୍ଡ଼ ସ୍ୱାଇପ୍ କରୁଛନ୍ତି, ଛୋଟ ଦୋକାନ ଗୁଡ଼ାରେ, ଯେମିତି ଆପଣ ଗୋଟେ ମୋବାଇଲ କିଣିଲେ କେଉଁଠି ଗଲେ ସେଇଠି ଯାଇକି ସ୍ୱାଇପ୍ କରିବେ, ସେଇଟା ନ କରିକି ଟିକେ ସେଇଠି କ୍ୟାସ୍ରେ ଟ୍ରାଞ୍ଜାକ୍ସନ୍ କରିକି ଆମର ଯେଉଁଟା ବଡ଼ ଦୋକାନ, ଆପଣ ଗୋଟେ ମଲ୍କୁ ଗଲେ ଯେଉଁଠି ଦେଖିଲେ ସେଇଠି ସ୍ୱାଇପ୍ କରିବେ। କାହିଁକି ନା ଦେଖନ୍ତୁ, ଛୋଟ ଦୋକାନ ମାନଙ୍କେ ସେମାନେ କ'ଣ କରୁଛନ୍ତି, ଯେଉଁ ସ୍ୱାଇପ୍ ମେସିନ୍ ରଖୁଛନ୍ତି, ସେ ସ୍ୱାଇପ୍ ମେସିନ୍ ବି ଆପଣଙ୍କର ଫର୍ଜରୀ ହେଇଥାଇପାରେ। ସେଇଟା ଆପଣଙ୍କ ଟୋଟାଲ ଜିନିଷ ସେ ଆପଣଙ୍କର ସେଭ୍ କରିକି ରଖିଦେବ, ରଖିଦେଇକି ନେକ୍ସଟ ଟାଇମ୍ ଆପଣଙ୍କର କାର୍ଡ଼ର ସେ ଗୋଟେ ଡୁପ୍ଲିକେଟ୍ କାର୍ଡ଼ ତିଆରି କରିକି ଆପଣଙ୍କୁ ପୁରା ଯାହା ଆକାଉଣ୍ଟରେ ପଇସା ଥିବ ସବୁ ହେଇଯିବ। ସେଥିପାଇଁ ସ୍ୱାଇପ୍ ବି ଦେଖି ଦେଖି ଚାହିଁ ଯେଉଁ ଯେଉଁ ଜାଗାରେ ଆପଣ ଦେଖିବେ ଭଲ ରିଲାଏବଲ୍ ଜାଗା, ସେଇ ଜାଗାରେ ସ୍ୱାଇପ୍ କରନ୍ତୁ। ସବୁ ଜାଗାରେ ବି ସ୍ୱାଇପ୍ କରିବା କଥା ନୁହଁ।
ନିହାତି ଲୋକ ସଚେତନତା ତ ଆବଶ୍ୟକତା ରହିଛି, କିନ୍ତୁ ତା ସହିତ ପୋଲିସ ପ୍ରଶାସନର ଆହୁରି ଟିକେ ତ୍ୱରିତ ପଦକ୍ଷେପର ବି ଆବଶ୍ୟକତା ରହିଛି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କଠାରୁ ପ୍ରତିକ୍ରିୟା ନେବି। ମ୍ୟାନ୍ ପାୱାରରେ ସର୍ଟେଜ ରହିଛି, ଯେଉଁ ବିଶେଷଜ୍ଞ ରହିଛନ୍ତି ତାଙ୍କର ଅଭାବ ରହିଛି, ଦକ୍ଷତାରେ ଆମେ ପଛରେ ରହିଛୁ। ତାର ଭିତରେ ବଡ଼ କଥା ହେଉଛି ଲୋକ ବି ସଚେତନ ନାହାନ୍ତି। ଏସବୁ ଏତେ ବାଧାବିଘ୍ନ ଭିତରେ ବି ଟିକେ ଆଶା ଆଡ଼କୁ ଯିବା, ଆଶା ଆଡ଼କୁ ଗତି କରିବା। କେମିତିଆ ଦେଖୁଛନ୍ତି ଆପଣ ଏଇ ଯେଉଁ ଏଟିଏମ ଠକେଇ ଠାରୁ ଲୋକ ବଞ୍ଚିବା ପାଇଁ ଆପଣଙ୍କର ପରାମର୍ଶ କ'ଣ ରହିବ? ଇମିଡିଏଟ୍ ବେସିସ୍ରେ କ'ଣ କରିବାର ଆବଶ୍ୟକତା ରହିଛି, ବିଶେଷ ଭାବରେ ଯେଉଁ ଯେଉଁ ସମ୍ବେଦନଶୀଳ ଅଞ୍ଚଳ ରହିଛି?
ଯେଉଁ ସମ୍ବେଦନଶୀଳ ଅଞ୍ଚଳମାନଙ୍କରେ ଯେଉଁ ଏଟିଏମ କାଉଣ୍ଟର ସବୁ ଖୋଲାଯାଇଛି, ବ୍ୟାଙ୍କ ଯେଉଁ ବ୍ୟାଙ୍କରେ ସେ ଏଟିଏମ, ସେ ବ୍ୟାଙ୍କ ପକ୍ଷରୁ ସେ ଏଟିଏମ୍ରେ ଜଣେ ସିକ୍ୟୁରିଟି ଗାର୍ଡ଼ 24 ଘଣ୍ଟା ପାଇଁ ନିୟୋଜିତ ହେବା ଉଚିତ।
ଦରକାର ନାଇଁ। ପୋଲିସ ଯୋଉ ମଝିରେ ଆପଣ ବି ଦେଖିଥିବେ ଯେ ଗୋଟେ ସମନ୍ୱୟ ବୈଠକ ବସେ, ପୋଲିସ ହଉ ବ୍ୟାଙ୍କ କର୍ମଚାରୀ ବି ଆସନ୍ତି, ସେଇ ଜିନିଷଟା ଫ୍ରୁଟଫୁଲ ହୁଏ କି ଏବଂ ଯୋଉ ଦାୟିତ୍ୱ ବଣ୍ଟନ କରାଯାଇଥାଏ, ଉତ୍ତରଦାୟୀ ହୁଅନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ?
ଯେଉଁଠି ନା ସେଇଟା ହୁଏନି ନା, ସେଥିରେ ହୁଏନି ସେମିତି ନା, ଯା ହୁଅନ୍ତିନି। କାରଣ ସେମାନେ କୁହନ୍ତି ଯେ ଆମର ଏଟିଏମ୍ଠୁ ଆରମ୍ଭ କରି ଆମର ବ୍ୟାଙ୍କରେ ଯେତେ ଟଙ୍କା ଅଛି ଏ ଟଙ୍କା ସବୁ ଇନସିଓର୍ଡ, ଆମର ଚୋରି ହେଇଗଲେ ଆମେ ଇନ୍ସୁରାନ୍ସରୁ ପାଇଯିବୁ। ତାଙ୍କର ଯେ ଆଉ ଗୋଟେ ସାମାଜିକ ଦାୟିତ୍ୱବୋଧ ଅଛି ଯେ ଏଇ ଟଙ୍କା ଚୋରି ହେଇଗଲେ ସେ ଟଙ୍କା ଯେ ଗୋଟେ ରଙ୍ଗ ହ୍ୟାଣ୍ଡକୁ ଚାଲିଯାଉଛି ଏବଂ ସେ ସମାଜ ବିରୁଦ୍ଧରେ ସେ ଟଙ୍କା ବ୍ୟବହାର ହେଉଛି, ଏଥିପାଇଁ ସେମାନେ ଭ୍ରୂକ୍ଷେପ କରନ୍ତିନି। ତେଣୁ ମୋର କହିବାର କଥା ହେଉଛି, ଯେତେ ଯେଉଁଠି ଏଟିଏମ ଅଛି ସବୁ ଏଟିଏମ୍କୁ ଗାର୍ଡ଼ କରାଯିବା ଉଚିତ। ସେ ଗାର୍ଡ଼େଡ଼ ଏଟିଏମ ଭିତରେ ଗୋଟେ ସିକ୍ୟୁରିଟି ଗାର୍ଡ଼ ରହିବା ଉଚିତ। ସେ ଯେଉଁ ସ୍ମଲ୍ କ୍ୟାବିନ୍ ଭିତରେ ଏଟିଏମ୍କୁ ଇନଷ୍ଟଲ୍ କରାଯାଇଛି ତା ଭିତରକୁ ଥରକେ ମାତ୍ର ଜଣେ ଯିବା ଉଚିତ। ଏବଂ ସେଇ ଜଣଙ୍କ ପାଇଁ ମୋର ବାର୍ତ୍ତା ହେଉଛି, ସେ ଯେତେବେଳେ ତାଙ୍କର ପାସୱାର୍ଡ଼ ଦେଉଛନ୍ତି, ତାଙ୍କର କ୍ଲିକ୍ କରୁଛନ୍ତି, ସେଇଟାକୁ ଟିକେ ହାତ ଘୋଡ଼େଇକିରି ଲୁଚେଇକିରି ବା ଦରକାର ପଡ଼ିଲେ ଯଦି ଗାମୁଛା ଫାମୁଛା ଯିଏ ମଫସଲ ଲୋକ ପକେଇଛନ୍ତି ସେ ତାକୁ ଟିକେ ଘୋଡ଼େଇକିରି ଯେମିତି ଅନ୍ୟ ଲୋକ କେହି ଦେଖି ନପାରିବ ସେମିତି କରିକିରି ସେ ପଇସା ଉଠାନ୍ତୁ। ପଇସା ଉଠେଇ ସାରିଲା ପରେ ଶ୍ରୀଯୁକ୍ତ ସାହୁ ଯାହା କହିଲେ, ପୁଣି ସ୍କ୍ରିନ୍ଟା ପୁରା କ୍ଲିନ୍ ହେବ, ସେ ତାକୁ କ୍ୟାନସଲ୍ କରିକିରି ତାପରେ ସେଥିରୁ ଆସନ୍ତୁ, ତାଙ୍କର ପଇସା ଚୋରି ହେବନି।
ନିହାତି ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଆପଣଙ୍କର ପରିଶ୍ରମର ଟଙ୍କା, ଆପଣଙ୍କର ଝାଳ ବୁହା ଟଙ୍କା, ତାକୁ ସୁରକ୍ଷା ଦେବା ବି ଆପଣଙ୍କର ଦାୟିତ୍ୱ ରହିଛି। ସେଇ ପରିପ୍ରେକ୍ଷୀରେ ନିହାତି ସଚେତନତାର ଆହୁରି ଆବଶ୍ୟକତା ରହିଛି। ସଚେତନ ହୁଅନ୍ତୁ, ସଜାଗ ହୁଅନ୍ତୁ ଏବଂ ନିଜ ଟଙ୍କା ନିଜ ଦାୟିତ୍ୱରେ ହିଁ ରଖନ୍ତୁ। ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ଆଲୋଚନାରେ ସାମିଲ ହୋଇଥିବା ପାଇଁ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ପ୍ରଶାନ୍ତ କୁମାର ସାହୁ, ଥିଲେ ସାଇବର ଏକ୍ସପର୍ଟ, ଏବଂ ସୂର୍ଯ୍ୟମଣି ତ୍ରିପାଠୀ ଥିଲେ ପୂର୍ବତନ ପୋଲିସ ଅଧିକାରୀ। ସମୟ ସରିଛି, ନ୍ୟୁଜ୍ ରୁମ୍ ଡିବେଟ୍କୁ ଏଇଠି ରଖୁଛୁ। ନମସ୍କାର।